ଜୁହାର, ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଖୁସ୍ ଥିବେ, ଭଲ୍ ଥିବେ, ମସ୍ତ ଥିବେ, ଲାଇଫ୍କେ ବଢ଼ିଆ ଏନ୍ଜୟ କରୁଥିବେ। ଆଉ ଆଜି ଇଟା ମୁଇଁ ଗାଧି ଗୁଧା କରି ଆଇଲିନ, ମର୍ଣ୍ଣିଂ ଅଛେ, ସକାଳ ସକାଳ ଅଛେ, ବେଶୀ ଟାଇମ୍ ନି ହେବାର୍ ତାଲି। ତ ମୁଇଁ ଆଜି ଗୋଟେ ବ୍ରେକଫାଷ୍ଟର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ। ଆଜି ଆମେ ଭେଜିଟେବୁଲ୍ ଦେଇକିରି ପାସ୍ତା ବନାମା। ବେଲେ ବହୁତ ସାରା ଭେଜିଟେବୁଲ୍ ପକାମା, ପାସ୍ତା କମ୍ ପକାମା। ପାସ୍ତା ତ ହେଲ୍ଥ ଲାଗି ଏତେ ଭଲ୍ ନି ସେ, ବାକି କାଁ କର୍ମା, ଘାଏ ଘାଏ ମଝିରେ ମଝିରେ ଖାଇବାର୍କେ ମନ୍ ଲାଗ୍ସି କିଛି ଚଟପଟା, ମ୍ୟାଗି ହଉ, ଚାଉମିନ୍ ହଉ, ପାସ୍ତା ହଉ। ତ ମୁଇଁ ଭାବିଲି ପାସ୍ତା ବନାମା ଆଜି, ବାକି ବହୁତ ସାରା ଭେଜିଟେବୁଲ୍ ପକାମା, ପାସ୍ତା ବହୁତ କମ୍ ପକାମା। ଆଉ ଏଇଟା ତ ବଢ଼ିଆ ସବୁ ଭେଜିଟେବୁଲ୍ ପତର୍ ମିଲୁଛେ, ତ ଭଲ୍ ଏ। ଭେଜିଟେବୁଲ୍ ପକେଇକରି ଟିକେ ମନ୍କେ ବି ବୁଝାବାର୍ କଥା ଆଉ ପାଟିକେ ବି ଠକବାର୍ କଥା, ପାସ୍ତା ଖାଇମି ବଏଲେ। ଆଉ ଠିକ୍ ଅଛେ, ତ ବନାମା ଚାଲୁନ୍ ଆମେ ପାସ୍ତା, ଆମର୍ ଭେଜିଟେବୁଲ୍ ବାଲା ପାସ୍ତା। ଆସୁନ୍ ଦେଖମା କେନ୍ତା କରି ବନାମା। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମର୍ ପାସ୍ତା ଏ। ମୁଇଁ ଏଇଟା ପାଣି ବି ଗରମ କରିଦେଇଛେଁ ଆଉ ତେଲ୍ ଟିକେ ବି ପକେଇ ଦେଇଛେଁ ପାଣିରେ। ଆମର୍ ପାସ୍ତା ପାଣି ପୁରା ବଏଲ୍ ହଉ, ବଏଲ୍ ହେଲେ ଆମର୍ ପାସ୍ତା ପକାମା ଆମେ। ଆଉ କାଣା କାଣା ରେଡ଼ି କରିଛେଁ ଦେଖିଦେମା ଟିକେ। ଏଇଟା ପତରକୋବି ଏ, ସବୁ ମୁଇଁ ବେଶୀ ଟିକେ କାଟିଛେଁ, ସବୁ ନି ଦଉ ଆମେ, ଯେତ୍କି ଦରକାର ହେତ୍କି ପକାମା। ଏନ୍ତା ଲମ୍ବା ଲମ୍ବା କରି କାଟିଛେଁ ଦେଖୁନ୍। ଆଉ ଏଇଟା ଆମର୍ ଫୁଲକୋବି ଏ, ଫୁଲକୋବି ଏନ୍ତା କାଟିଛେଁ, ଏଇଟା ଦେଖୁନ୍, ଟିକେ ବଡ଼ ବଡ଼ କରି କାଟିଛେଁ ଏଦେ। ଆଉ ଏଇଟା ଆମର୍ ଗ୍ରୀନ୍ ମଟର ଟିକେ, ଏଇଟା ଫ୍ରୋଜେନ୍ ମଟର ଏ। ଆଉ ଏଇଟା ଦେଖୁନ୍, କ୍ୟାପ୍ସିକମ୍ କେନ୍ତା ଲମ୍ବା ଲମ୍ବା କାଟିଛେଁ। ଆଉ ଇଟା ଗାଜର ଏ, ଗାଜରକେ ବି ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ ଫ୍ରେଣ୍ଡ ମାନେ। ଆଉ ଏଇଟା ଗୋଟେ ପିଆଜ ଏ, ନି କାଟବାର୍ ତାଲି, ଗୋଟେ ଆଲୁ ନି କାଟବାର୍ ତାଲି, ଇଟା ମାନେ କାଟମା ଆମେ। ବାକି ଯାହା ଆମର୍ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପକାମା, ହଳଦୀ, ନୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକାମା। ଆଉ ମୁଇଁ ଗ୍ରୀନ୍ ଚିଲି ନି ପକାବାର୍ ନ, ଆମେ ଚିଲି ସସ୍ ଟିକେ ପକାମା ତ ହେଥିର୍ ଲାଗି। ଆଉ ଆମର୍ ପାଣି ବଏଲ୍ ହେଲେ ପାସ୍ତା ଲଗାମା। ଆଉ କାଣା କାଣା ନେମା, କେନ୍ତା କେନ୍ତା କରି ବନାମା ଯେ ଦେଖମା ଆମେ। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ପାଣି ବଏଲ୍ ହେଇଗଲାନ, ଇହାଦେ ଆମର୍ ପାସ୍ତାକେ ପକେଇଦେମା ଆମେ। ଦେଖୁନ୍, ଯେତ୍କି ଆମେ ବନାମା ସେତ୍କି ପକାମା। ବେଲେ ମୁଇଁ ଏତ୍କି ପକଉଛେଁ, ମୁଇଁ ଭେଜିଟେବୁଲ୍ ଟିକେ ବେଶୀ ପକାମି, ପାସ୍ତା ବେଶୀ ନି ପକେ। ଦେଖୁନ୍, ଇଟା ବଏଲ୍ ହେବା, ତାପରେ ମୁଇଁ ଏଥି ତେଲ୍ ପକେଇ ଦେଇଛେଁ, ନୁନ୍ ଟିକେ ପକେଇଦେମା ଇହାଦେ, ଟିକେ ନୁନ୍ ପକେଇଦେମା। ଆଉ ଏଇଟାକେ ବଏଲ୍ କର୍ମା, ଭଲ୍ କରି ଟିକେ ବଏଲ୍ ହେବା, ତାପରେ ଦେଖମା ଆମେ। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ପାସ୍ତା ବଏଲ୍ ହେଇଗଲାନ, ମୁଇଁ ଏତ୍କିରିଆ ରଖ୍ମି। ଏଟାକେ ଇହାଦେ ଛାନିଦେମା ଯେନ୍ଥି ହଉ ଗୁଟେ, ତାପରେ ଦେଖମା ଆମେ। ଆଉ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ମୁଇଁ ରେଡ଼ି କରିଛେଁ ଦେଖିଦେମା ଟିକେ ସବୁ ଫ୍ରେଣ୍ଡ ମାନେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ପାସ୍ତା ଆମର୍ ମୁଇଁ ପୁରା ଏଇଟା କାଢ଼ିଦେଲିନ। ଟିକେ ତେଲ୍ ପକେଇଦେମା ଆମେ ଗୋଟେ ଚାମଚ ବାଗିର୍, ଆଉ ଏଇଟାକେ ଟିକେ ମିଶେଇଦେମା, ଲଟକେ ନିକିନି, ଭଲ୍ ରହେବା, ଟିକେ ଭଲ୍ କରି ମିଶେଇଦେମା ଚାରିଆଡ଼େ। ଦେଖୁନ୍ ଏନ୍ତା। ଆଉ କାଣା କାଣା ସାମାନ ନେମା ଦେଖିଦେମା। ଏଇଟା ସେ କଢ଼େଇ ଏକା ଧୁଇ ଆନିକରି ବସେଇ ଦେଇଛେଁ। ଆଉ ଏଇଟା ତ ପାସ୍ତା ଆମର୍ ବଏଲ୍ ହେଇଗଲା। ଆଉ ଏଇଟା ଦେଖୁନ୍, ବଟର୍ ଟିକେ ନେମା ଆମେ, ଟିକେ ତେଲ୍ ଆଉ ଟିକେ ବଟର୍ ମିଶେଇକରି ବନାମା। ଏଇଟା କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାମା। ଆଉ ଏଇଟା ଗୋଟେ ମସଲା, ଏଇଟା କାଶ୍ମୀରୀ ରେଡ଼୍ ଚିଲି ଏ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାମା ଆମେ। ଆଉ ଏଇଟା ଗୋଟେ ମସଲା ଏ, ପାସ୍ତା, ମ୍ୟାଗି, ଚାଉମିନରେ ଭଲ୍ ଲାଗ୍ସି ଏଇଟା, ହେଥିରେ ମସଲା ଏଇଟା ଟିକେ ପକାମା। ଆଉ ଏଇଟା ତ ଦେଖେଇଥିନି ମୁଇଁ, ପତରକୋବି ଏନ୍ତା କାଟିଛେଁ ଲମ୍ବା ଲମ୍ବା ବୋଲି। ଆଉ ଏଇଟା ସବୁ ଦେଖେଇଥିନି। ସେ ପିଆଜ ଦେଖୁନ୍, ଗୋଟା ଗୋଲ ପିଆଜ ଯେନ୍ ନେଇଥିନା, ହେଟା ମୁଇଁ କାଟିଦେଲିନ ଫ୍ରେଣ୍ଡ ମାନେ। ଆଉ ଏଇଟା ଆଲୁ ବି ଲମ୍ବା ଲମ୍ବା କାଟି ଦେଇଛେଁ। ଏଇଟା ଆମର ଚିଜ୍ ଏ, ଚିଜ୍ ଗୋଟେ କ୍ୟୁବ୍, ସବୁ ନି ପକାଉ ଆମେ, ଅଧା ପକାମା ଏଥିରୁ ଚିଜ୍, ଇନ ରଖିଦେଇଛେଁ ମୁଇଁ। ଆଉ ଏଇଟା ମ୍ୟାଗି ମସଲା ଟିକେ ପକାମା ଆମେ, ମ୍ୟାଗି ମସଲା। ଆଉ ଏଇଟା ନୁନ୍, ହଳଦୀ, ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ନେଇଛେଁ ମୁଇଁ, ପକାମା। ଆଉ ଏଇଟା ଆମର tomato sauce, chilli sauce, soya sauce, ଇ ସସ୍ ମାନେ ଟିକେ ଟିକେ ପକାମା। ତ ହେ ହିସାବେ ନୁନ୍ ପକାମା ଆମେ, ସସ୍ ପକାମା ତ ନୁନ୍ ପକାଲା ବେଲେ ଟିକେ ଧ୍ୟାନ ରଖବାର୍ ପଡ଼ବା। ଆଉ ଦେଖମା, ଆମର୍ ପ୍ରୋସେସ୍ ଷ୍ଟାର୍ଟ କର୍ମା। କଢ଼େଇ ଗରମ ହେଇଗଲାନ, ପହିଲା ତେଲ୍ ଟିକେ ପକେଇଦେମା ଆମେ। ଆଉ ତେଲ୍ ଥି ବଟର୍ ଟିକେ ପକାମା ଫ୍ରେଣ୍ଡ ମାନେ। ଆଉ ଇଟା ଆମର୍ ଟମାଟୋ ଏ, ଟମାଟୋ ବି ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ ମୁଇଁ, ଟମାଟୋ ନି ଦେଖେଇଥି ଇନ, ଇଟା ଦେଖୁନ୍। ଆଉ ଇଟା ବଟର୍ ଏ, ବଟର୍ ଟିକେ ପକେଇଦେମା ଆମେ। ତେଲ୍ ମୁଇଁ ପକେଇ ଦେଇଛେଁ, ତାପରେ ବଟର୍ ଟିକେ ପକେଇଦେମା। ଆମର୍ ତେଲ୍ ଗରମ ହେଇଗଲାନ ଫ୍ରେଣ୍ଡ ମାନେ ଦେଖୁନ୍।
ଆଉ ବଟର୍ ଟିକେ ପକେଇଦେମା ଇହାଦେ। ବେଶୀ ନି ପକାମା ଆମେ, ଏତ୍କି ବଟର୍ ପକାମା ନା, ଜଷ୍ଟ ଫ୍ଲେଭର୍ ଲାଗି ଟିକେ। ଆଉ ଲାଷ୍ଟକେ ଟିକେ ପକାମା ଆମେ। ଦେଖୁନ୍, ତାପରେ ଆମର ପିଆଜକେ ପକେଇଦେମା। ଗୋଟେ ପିଆଜ ଲମ୍ବା ଲମ୍ବା କାଟିକରି ନେଇଥିନା। ଏଥିରେ ଆମେ କିଛି କି ବେଶୀ ଫ୍ରାଏ ନି କରୁ, ଟିକେ ଟିକେ ଜଷ୍ଟ ଖାଲି ଭାଜମା। ଦେଖୁନ୍। ବାକି ସବୁ ଯେନ୍ ଯାହା ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଥିନା, ସବୁ ପକେଇଦେମା ଇହାଦେ। କୁବି ଆଉ ଫୁଲକୁବି, ଆଲୁ ଇଟା ମାନେ ପକାମା। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକେ ନି ପକଉ ଆମେ। ଫୁଲକୁବି, ଆଲୁ, ଦେଖୁନ୍, ଯେତ୍କି ଫୁଲକୁବି ନେଇଥିନା ଫୁଲକୁବି ପକେଇଦେମା ଆଉ ଆଲୁ ପକେଇଦେମା ଫ୍ରେଣ୍ଡ ମାନେ, ଆଉ ଗାଜର ପକେଇଦେମା। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରଟା ଥିବା, ପଛେ ପକାମା ଆମେ। ପତରକୁବି ବି ପକେଇଦେମା ଇହାଦେ ଆମେ, ଯେତ୍କି ଦରକାର। ଫ୍ରେଣ୍ଡ ମାନେ, ଆମର ଭେଜିଟେବୁଲ୍ ଟିକେ ଟିକେ ଫ୍ରାଏ ହଉଛି ନ, ଇହାଦେ ଆମେ ନୁନ୍ ପକେଇଦେମା। ସ୍ୱାଦ ଅନୁସାରେ ନୁନ୍ ପକାମା। ଆମେ ଆମର୍ ପାସ୍ତାରେ ବି ନୁନ୍ ପକେଇଛୁଁ ଆଉ ଆମ ସସ୍ ମାନେ ପକାମା, ହେତି ବି ନୁନ୍ ଥିସି ଆଉ ମ୍ୟାଗି ମସଲାରେ ବି ଟିକେ ଲୁଣିଆ ଅଂଶ ଥିସି, ହେଥିର୍ ଲାଗି ଟିକେ କମ୍ ଲୁଣ ପକାମା। ଆଉ ହଳଦୀ ପକେଇଦେମା ଇହାଦେ, ହଳଦୀ ଟିକେ ପକେଇଦେମା ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ବି ପକେଇଦେମା। ଏଇଟା କାଶ୍ମୀରୀ ରେଡ଼୍ ଚିଲି ଏ, ବେଶୀ ରାଗ ନି ଲାଗେ, ବେଶୀ ବି ନି ପକଉ ଆମେ। ଆମେ ଟିକେ ଗ୍ରୀନ୍ ଚିଲିର ସସ୍ ଦେମା କିନି, ହେଥିର୍ ଲାଗି। ଆଉ ଏଟାକେ ଭଲ୍ କରି ମିଶେଇଦେମା ଇହାଦେ। ଆଉ 2-3 ମିନିଟ୍ ଢାବିଦେମା। ଏଇଟା ଟିକେ 50% ସିଝିଯିବା। ତାପରେ ଆମର କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଉ ଟମାଟୋ ପକାମା ଆମେ। ଟିକେ ଢାବିଦେମା ଏଟାକେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଏଇଟା 50% ହେଇଗଲାନ। ଇହାଦେ ଆମର କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପକେଇଦେମା ଆମେ, ଯେତେ ନେଇଥିନା ସବୁ। ଆଉ ଭଲସେ ମିଶେଇଦେମା ସବୁକେ। ଆଉ ଟମାଟୋକେ ବି ପକେଇଦେମା ନା ଇହାଦେ। ଦେଖୁନ୍, ଆଉ ସବୁକେ ଭଲ୍ କରି ମିଶେଇଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଭଲସେ ପୁରା ସବୁକେ ମିଶେଇ ଦେଇଛେଁ। ଆଉ ଏଇଟାକେ 4-5 ମିନିଟ୍ ଫେର୍ ଢାପିଦେମା, ତାପରେ ଆମରଟା ରେଡ଼ି ହେଇଯିବା। ତାପରେ ଆମର ମ୍ୟାଗି ମସଲା ଆଉ ସେ ଯେନ୍ ମସଲା ଗୋଟେ ମୁଇଁ ଦେଖେଇଥିଲି, ହେ ମସଲା ପକେଇଦେମା ଆଉ ପାସ୍ତା ପକେଇଦେମା ଆଉ ଆମର ସସ୍ ମାନେ ପକାମା। ତାପରେ ଆମରଟା ରେଡ଼ି ହେଇଯିବା। ଫ୍ରେଣ୍ଡ ମାନେ, ଦେଖୁନ୍, ଆମର ପୁରା ଏଇଟା ରେଡ଼ି ହେଇଗଲାନ, ପୁରା ମସ୍ତ ସବୁ। ଇହାଦେ ଆମର ପାସ୍ତା ପକେଇଦେମା ଆମେ। ଦେଖୁନ୍ କେତେ ବଢ଼ିଆ, ଏତେ ବେଲ ପରେ ବି ସବୁ କେନ୍ତା ଗୁଟା ଗୁଟା ଅଛେ, ଖିଲା ଖିଲା ପୁରା ମସ୍ତ। ଆଉ ଟିକେ ମିଶେଇଦେମା ଆଉ ଆମର ମସଲା ମାନେ ବି ପକେଇଦେମା ଇହାଦେ, ଯେନ୍ ମସଲା ମୁଇଁ ଦେଖେଇଥିନି, ଇ ମସଲା ପକେଇଦେମା ଆମେ ଚାମଚେ ବାଗି। ଆଉ ମ୍ୟାଗି ମସଲା ପକେଇଦେମା ଆମେ, ଗୋଟେ ପ୍ୟାକେଟ୍ ପୁରା ପକାମା ଆମେ ମ୍ୟାଗି ମସଲା, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ମିଶେଇଦେମା ଭଲ୍ କରି। ଆଉ ତାପରେ ଆମର୍ ସସ୍ ମାନେ ପକାମା। 2 ମିନିଟ୍ ଇ ପାସ୍ତାକେ ଇତାର୍ ସାଙ୍ଗେ ମିଶାମା ଆଉ 2 ମିନିଟ୍ ଢାବିଦେମା ବେଲେ ଇ ପାସ୍ତା ଇତାର୍ ସବୁ ମସଲା ସାଙ୍ଗେ ମିଶିକରି ଟିକେ ଲଟପଟା ହେଇଯିବା, ତାର୍ ସବୁ ଫ୍ଲେଭର୍ ବି ଆବଜର୍ଭ କରି ପକାବା। ତ ହେଥିର୍ ଲାଗି ଭଲସେ ମିଶେଇଦେମା ଟିକେ। ମୁଇଁ ପାସ୍ତା ବେଶୀ ନି ପକେଇ ଫ୍ରେଣ୍ଡ ମାନେ, ମୋର୍ ଭେଜିଟେବୁଲ୍ ବେଶୀ ଅଛେ ବେଲେ ପାସ୍ତା କେତେ ଖାଇବେ, ହେଲ୍ଥ ଲାଗି ବି ଭଲ୍ ନି ସିନା ହେତେ, ବେଲେ ହେଥିର୍ଲାଗି ମୁଇଁ ଭେଜିଟେବୁଲ୍ ବେଶୀ ପକେଇ ଦେଇଛେଁ। ଦେଖୁନ୍, ବଢ଼ିଆ ମିଶିଗଲାନ ସବୁ। ଆଉ 2 ମିନିଟ୍ ପରେ ତାପରେ ଆମେ ସସ୍ ସୁସା ସବୁ ଦେଇଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଏଇଟା ରେଡ଼ି ହେଇଗଲାନ। ଇହାଦେ ଆମେ ସସ୍ ଟିକେ ଟିକେ ପକାମା। ମୁଇଁ ବେଶୀ ବେଶୀ ନି ପକାଇ, ଟିକେ ଟିକେ ପକାମି ନ, ଜଷ୍ଟ ଏତ୍କି ସୋୟା ସସ୍ ପକାମା ଆଉ ଚିଲି ସସ୍ ବି ଟିକେ ନ ପକାମା। ଦେଖୁନ୍, ଏତ୍କି ପକାମା ଆଉ ଟମାଟୋ ସସ୍ ଟିକେ ପକାମା। ଆମେ ତ ଦେଇଛୁଁ ସବୁ ଟମାଟୋ ଫମାଟୋ ବେଶୀ, ବେଲେ ଏତ୍କି ଏତ୍କି ସସ୍ ପକାମା, ବେଶୀ ବେଶୀ ସସ୍ ନି ପକଉ। ଆପଣମାନେ ଚାହିଁଲେ ଯେନ୍ ସସ୍ ବେଶୀ ପକାବାର୍ ଲାଗି ଚାହିଁଲେ ଯେନ୍ଟା ପକେଇ ପାରବେ, ଆଉ ଯେନ୍ଟା ଆଭଏଡ଼ କରବାର୍ ଲାଗି ଚାହିଁବେ ବେଲେ ବି ଏଟାକେ ନି ପକାଲେ ବି ଚଲବା। ଏନ୍ତା କିଛି ନି ସେ ଯେ ସସ୍ ପକାଲେ ଯାଇକି ଚଲବା। ପୁରା ସାଧା ସିମ୍ପଲ୍ କରି ବନାଲେ ବି ହେସି। ମୁଇଁ ଟିକେ ଆଜି ସସ୍ ସୁସା ପକେଇ ଦଉଛେଁ, ନାହେଲେ ମୋତେ ତ ସିମ୍ପଲ୍ଟା ବେଶୀ ଭଲ୍ ଲାଗ୍ସି ଫ୍ରେଣ୍ଡ ମାନେ। ଏଦେ ମିଶେଇଦେମା ଟିକେ ଭଲ୍ କରି। ଆଉ ଇଟା ଧନିଆ ପତର ମୁଇଁ କାଟିକି ରଖିଛେଁ, ଧନିଆ ପତର ଟିକେ ପକାମା, ଭଲ୍ ଦିଶସି ବି ଆଉ ଫ୍ରେଶ୍ ଫ୍ରେଶ୍ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଟିକେ ମିଶେଇଦେଲେ ଆମରଟା ରେଡ଼ି ହେଇଯିବା ପାସ୍ତା। ଆଉ ଟିକେ ଚିଜ୍ ପକେଇଦେମା ଇହାଦେ ଆମେ। ଚିଜ୍ ପକାମା ଆଉ ବନ୍ଦ କରିଦେମା ନୁ।
ଆମଟା ରେଡ଼ି ହେଇଗଲା ଫ୍ରେଣ୍ଡ ମାନେ। ଇହାଦେ ଟିକେ ବଟର୍ ପକେଇଦେମା ଆମେ, ଟିକେ ବାଗି ଗୁଟେ ଏତ୍କି ପକାମା, ବେଶୀ ନି ପକା। ଆମେ ପକେଇଥିନା ନା ବନାଲା ବେଲେ ଟିକେ, ହେଥିର୍ଲାଗି ଟିକେ ବଟର୍ ପକେଇଦେମା। ଆଉ ଏଇଟା ଚିଜ୍ ଟିକେ ପକାମା, ଆଉ ପଛେ ଗାର୍ନିସ୍ କଲା ବେଲେ ଫେର୍ ଦେମା। ଏତ୍କି ଚିଜ୍ ପକେଇଦେମା ଇହାଦେ, ଆଉ ଗାର୍ନିସିଂ କଲା ବେଲେ ଫେର୍ ଟିକେ ପକାମା ଆମେ। ମିଶେଇଦେମା ଟିକେ ବଟର୍ ଆଉ ଚିଜ୍କେ ଭଲ୍ କରି ଆମର୍ ପାସ୍ତାରେ। ବହୁତ ଟେଷ୍ଟି ଲାଗ୍ସି। ପକାବେ, ଆପଣମାନେ ବି ତ ପକଉଥିବେ, ଯେନ୍ମାନେ ନି ପକାବାର୍ ପକାବେ, ଭଲ୍ ଲାଗ୍ସି ଥିଲେ ବୋଲୁନ୍ ତ। ଆଉ ଏନ୍ତା ଜିନିଷ୍ ତ ସବୁବେଲେ ଆମର୍ ପାଖେ ଆଭେଲେବୁଲ୍ ବି ନି ଥାଏ। ଯେନ୍ମାନେ ଟାଉନ୍ରେ ରହୁଛନ୍ ତାକର୍ ପାଖେ ଥିବା, ଆମର୍ ଠାନେ ତ ଆନିକରି ରଖ୍ବେ ଷ୍ଟୋର୍ କରିକିରି ବେଲେ ଥିସି, ନାହେଲେ ନି ମିଲେ ଇନ ବୋଲୁନ୍ ତ। ଦେଖୁନ୍, ଆମର୍ ପାସ୍ତା ରେଡ଼ି ହେଇଗଲା, ସର୍ଭ କର୍ମା ଇହାଦେ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଗ୍ରେଟର୍ ଏ, ଗ୍ରେଟର୍ ଇଟା ଚିଜ୍ ଗ୍ରେଟ୍ କରିଦେମା, ଏନ୍ତା ଏନ୍ତା ଗ୍ରେଟ୍ କରିଦେମା। ଦେଖୁନ୍, ଏନ୍ତା ସବୁ ତଲେ ପଡ଼ବା କରିଦେସି ମୁଇଁ, ତାପରେ ହେତକର ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆଉ ତାର ଉପରେ ଧନିଆ ପତ୍ର ଟିକେ ବି ପକେଇଦେମା। ମୁଇଁ ଗ୍ରେଟ୍ କରିଦେଲି ନ ଚିଜ୍, ବେଶୀ ଚିଜ୍ ନି ପକେଇ, ଆପଣମାନେ ଚାହିଁଲେ ଆହୁରି ପକେଇ ପାରବେ। ଆମେ ଫେର୍ ଦେଇଛୁ ନା ଟିକେ, ହେଥିର୍ ଲାଗି ଧନିଆ ପତ୍ର ଟିକେ ପକେଇଦେମା, ସୁନ୍ଦର ଦିଶସି। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଚିଜ୍ ଟିକେ ଗାର୍ନିସ୍ କରିଦେଇଛେ ଆଉ ଧନିଆ ପତ୍ର ଟିକେ ଫେର୍ ଉପରେ ଆଉ ଟିକେ ପକେଇ ଦେଇଛେ। କେତେ ସୁନ୍ଦର ଦିଶଛେ ପୁରା, ବହୁତ ଟେଷ୍ଟି ବି ଲାଗ୍ସି ଫ୍ରେଣ୍ଡ ମାନେ। ଆପଣମାନେ ବି ତ ବନଉଥିବେ, ଆଉ ଯେନ୍ମାନେ ନି ବନାବା ଟ୍ରାଏ କରବେ ଘେ, ଭଲ୍ ଲାଗ୍ସି। ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଦେଖିଲେ ତ ଫ୍ରେଣ୍ଡ ମାନେ, ମୁଇଁ କେନ୍ତା ବନାନି ପାସ୍ତା, ଆପଣମାନେ କେନ୍ତା ବନାସନ୍ ମୋତେ କମେଣ୍ଟ କରିବେ। ଆଉ ପାସ୍ତା ତ ସମସ୍ତେ ସମାନ ବନଉଥିବେ, ବାକି ଟିକେ ଟିକେ ତ ଡିଫରେନ୍ସ ରହିସି ଏକା ସମସ୍ତଙ୍କ ରେସିପିରେ। ତ ଆପଣମାନଙ୍କୁ ମୋରଟା କେନ୍ତା ଲାଗଲା ବତାବେ। ଆଉ ଭଲ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ ନି ଭୁଲବେ, ବେଲ୍ ଆଇକନ୍ ଦବାବାର ଲାଗି। ଆଉ ଆମର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।